ମହାସାଗର ଦକ୍ଷିଣରେ ଅବସ୍ଥିତ ରିୟୁନିୟନ ଆଇଲ୍ୟାଣ୍ଡ ସାଟେଲାଇଟ୍ ଟ୍ୟାଗ୍ ଖଞ୍ଜାଯାଇଥିବା ୱିମ୍ବ୍ରେଲ୍ ପକ୍ଷୀ ମର୍ଲିନ୍ ଓଡ଼ିଶାର ଋଷିକୁଲ୍ୟା ମୁହାଣରେ ଗୁରୁବାର ଠାବ କରାଯାଇଛି। ଏହି ପକ୍ଷୀଟି ଗଞ୍ଜାମ ସହରରେ ଅବସ୍ଥିତ ଐତିହାସିକ ପୋତାଗଡ଼ ଦୁର୍ଗ ନିକଟ ଋଷିକୁଲ୍ୟା ନଦୀରୁ ଆବିଷ୍କାର କରାଯାଇଛି। ଏହା ଏକ ବିଦେଶାଗତ ପକ୍ଷୀ ହୋଇଥିବାରୁ ସ୍ଥାନୀୟ ପରିବେଶମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ବିଶେଷ କରି ଶୀତଦିନେ ପ୍ରବଳ ଥଣ୍ଡାରୁ ନିଜକୁ ରକ୍ଷା କରିବା ପାଇଁ ବରଫାଚ୍ଛନ୍ନ ଅଞ୍ଚଳମାନଙ୍କରୁ ଓଡ଼ିଶାର ବିଭିନ୍ନ ହ୍ରଦ ଓ ନଦୀମାନଙ୍କୁ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ପରେ ଫେବୃଆରୀ ମାସରେ ଉତ୍ତାପ ବୃଦ୍ଧି ପାଇଲା ପରେ ସେହି ପକ୍ଷୀମାନେ ପୁଣି ସ୍ୱଦେଶ ଫେରି ଯାଇଥାନ୍ତି। ସେହି ବିଦେଶାଗତ ପକ୍ଷୀମାନଙ୍କ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ପରିବେଶବିତ୍ମାନେ ଉଦ୍ୟମ କରିଥାନ୍ତି। ସେହି ପକ୍ଷୀମାନଙ୍କ ପରିବେଶ ଓ ସଂରକ୍ଷଣ ଉପରେ ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ ଫ୍ରେସର LIMIO project କାର୍ଯ୍ୟ କରିଆସୁଛି। ରିୟୁନିୟନ ଆଇଲ୍ୟାଣ୍ଡ ମର୍ଲିନ୍ର ଶୀତକାଳୀନ ଅବସ୍ଥାନ ସମୟରେ ଉକ୍ତ ପକ୍ଷୀର ଶରୀରରେ ଗତ ମାର୍ଚ୍ଚ 7 ତାରିଖରେ ସାଟେଲାଇଟ୍ ବା GPS tag ଖଞ୍ଜାଯାଇଥିଲା। ସେଠାରୁ ସେ ମାର୍ଚ୍ଚ 22ରେ ନିକଟସ୍ଥ ମରିସସ୍ ଯାଇ ଏପ୍ରିଲ 13 ପର୍ଯ୍ୟନ୍ତ ରହିଥିଲା। ପରେ ଉତ୍ତର ଦିଗକୁ ଗତି କରି ସୋକୋଟ୍ରାରେ 3 ସପ୍ତାହ ପର୍ଯ୍ୟନ୍ତ ରହିଥିଲା। ସେଠାରୁ ପାକିସ୍ତାନର ଇଣ୍ଡସ୍ ନଦୀ ଉପତ୍ୟକାରେ ଦେଖାଯାଇଥିଲା। ଗତ 17 ତାରିଖରେ ମର୍ଲିନ୍କୁ ମଧ୍ୟପ୍ରଦେଶ ବାଲାଘାଟରେ ପ୍ରଥମେ ଦେଖିବାକୁ ମିଳିଥିଲା। ପରେ ମେ 20 ତାରିଖରେ ଛତିଶଗଡ଼ରେ ପକ୍ଷୀ ଅନୁସନ୍ଧାନକାରୀ ମର୍ଲିନ୍କୁ ଠାବ କରିଥିଲେ। 48 ଡିଗ୍ରୀ ତାପମାତ୍ରାରେ ଉତ୍ତର ଜିଲ୍ଲାର ଏକ ଛୋଟ ପୋଖରୀ ନିକଟରେ ଦିନ ସମୟରେ ମର୍ଲିନ୍କୁ ଦେଖିବାକୁ ମିଳିଥିଲା। ମେ 22ରେ ସେହି ପକ୍ଷୀ ଓଡ଼ିଶାର ଋଷିକୁଲ୍ୟା ମୁହାଣରେ ରହିଥିବା ସାଟେଲାଇଟ୍ ଜରିଆରେ ଜଣାପଡ଼ିବା ପରେ ବାର୍ଡ଼ ୱାଚର ପଞ୍ଚମୀ ମାନୁ ଇକଲି ସ୍ଥାନୀୟ ପରିବେଶ ସଂରକ୍ଷଣକାରୀ ରବୀନ୍ଦ୍ରନାଥ ସାହୁଙ୍କୁ ଯୋଗାଯୋଗ କରିଥିଲେ। ଗୁରୁବାର ଋଷିକୁଲ୍ୟା ନଦୀ ମଧ୍ୟରେ ଉକ୍ତ ପକ୍ଷୀଟିକୁ ଠାବ କରାଯାଇଥିଲା। ତା'ର ଗୋଡ଼ରେ ଦୁଇଟି ସାଟେଲାଇଟ୍ ଟ୍ୟାଗ୍ ଲାଗିଥିବା ବେଳେ ପିଠିରେ ସାଟେଲାଇଟ୍ ଟ୍ରାନ୍ସମିସନ୍ ଖଞ୍ଜାଯାଇଥିବା ଦେଖିବାକୁ ମିଳିଛି। ଭାରତରେ ଡିଜେଲ ପକ୍ଷୀକୁ ଦେଖି ତା ବିଷୟରେ ଅଧିକ ଜାଣିବା ପାଇଁ ପକ୍ଷୀ ବିଜ୍ଞାନୀଙ୍କ ମଧ୍ୟରେ ଉତ୍ସୁକତା ଦେଖାଯାଇଛି। ଜୈବ ବିବିଧତା ପ୍ରୋଜେକ୍ଟ ଉପରେ କାର୍ଯ୍ୟ କରୁଥିବା ଫ୍ରେଞ୍ଚର ମେଲିନର ସ୍ଥାନାନ୍ତରଣ NIMOIO ଜରିଆରେ ମର୍ଲିନ୍ର ଉପରେ ବିଶେଷ ଅଧ୍ୟୟନ କରାଯାଇଛି। ଏହି ଆବିଷ୍କାର ହେଉଛି ଏକ ଆନ୍ତର୍ଜାତୀୟ ପ୍ରୟାସ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।